ଗାଁକୁ ଭାରତର ୟୁଟ୍ୟୁବ୍ ଗାଁ କୁହାଯାଏ। ଏହି ଗାଁର ସବୁ ଲୋକ ୟୁଟ୍ୟୁବର। ୟୁଟ୍ୟୁବରୁ ରୋଜଗାର କରନ୍ତି ଲକ୍ଷ ଲକ୍ଷ ଟଙ୍କା। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଟଙ୍କା ରୋଜଗାର କରିବା ପାଇଁ କେବଳ ପାଠ ପଢ଼ି ଚାକିରି କରିବା ନୁହେଁ, ଏଥିପାଇଁ ଅନେକ ମାଧ୍ୟମ ରହିଛି, ଯାହା ଏହି ଗାଁର ଲୋକମାନେ ଶିଖାଇ ଦେଇଛନ୍ତି। ବର୍ତ୍ତମାନ ସମୟରେ ରୋଜଗାରର ଏକ ଉତ୍ତମ ମାଧ୍ୟମ ପାଲଟିଛି ୟୁଟ୍ୟୁବ। Video, photo, reels post କରି ଲୋକମାନେ ମୋଟା ଅଙ୍କର ରୋଜଗାର କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ୟୁଟ୍ୟୁବରେ ଟଙ୍କା ରୋଜଗାର କରିବା ପାଇଁ କୌଣସି ପ୍ରକାରର ଯୋଗ୍ୟତା କିମ୍ବା ବୟସ ସୀମାର ଆବଶ୍ୟକତା ନାହିଁ। ଛତିଶଗଡ଼ ରାୟପୁରର ତୁଳସୀ ଗାଁ, ଯାହାକୁ ୟୁଟ୍ୟୁବର କ୍ୟାପିଟାଲ ବୋଲି କୁହାଯାଏ। ଏହି ଗାଁରେ 4000 ଲୋକ ବାସ କରୁଥିବା ବେଳେ ସେଥିମଧ୍ୟରୁ 1000 ଜଣ ୟୁଟ୍ୟୁବର। ସେମାନେ ପ୍ରତ୍ୟେକ ଦିନ ୟୁଟ୍ୟୁବରେ କଣ୍ଟେଣ୍ଟ ଅପଲୋଡ଼ କରନ୍ତି। ସେଠାକାର ଲୋକମାନେ ମିଳିମିଶି ୟୁଟ୍ୟୁବରୁ ଏତେ ଟଙ୍କା ରୋଜଗାର କରୁଛନ୍ତି ଯେ ଏବେ ସେ ଗାଁର ଅର୍ଥନୀତି ବଦଳି ଯାଇଛି। ଏକ ରିପୋର୍ଟ ଅନୁଯାୟୀ ୟୁଟ୍ୟୁବ ପାଇଁ ଏଠାରେ ବହୁତ ପରିବର୍ତ୍ତନ ହୋଇଛି। ଏଠାରେ ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ଦିନସାରା ୟୁଟ୍ୟୁବ ସହିତ ଜଡ଼ିତ। କିଛି ଲୋକ ନିଜର ପ୍ରଡକ୍ସନ୍ ସେଟ୍ କରି ମଧ୍ୟ ତିଆରି କରିଛନ୍ତି। ସେଠାକାର ଲୋକମାନେ ଏଥିରୁ ମୋଟା ଅଙ୍କର ଟଙ୍କା ରୋଜଗାର କରି ଲାଭବାନ ହୋଇପାରିଛନ୍ତି। କେତେକ ଲୋକ ମୋବାଇଲ ଏବଂ ଟ୍ରାଇପଡ୍ ସହିତ ଭିଡ଼ିଓ କରନ୍ତି। ସେଥିଲାଗି ଏହି ଗାଁକୁ ଭାରତର ୟୁଟ୍ୟୁବ ଗାଁ ଭାବରେ ମାନ୍ୟତା ଦିଆଯାଇଛି। ତୁଳସୀ ଗ୍ରାମର ଦୁଇ ବନ୍ଧୁ 2018 ମସିହାରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଥିଲେ, ଯାହାର ନାଁ ଥିଲା ଛତିଶଗଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। କିଛି ନୂଆ କରିବା ଆଶାରେ ସେମାନେ ଚ୍ୟାନେଲ ଆରମ୍ଭ କରିଥିଲେ। ଆଉ ତାଙ୍କର କଣ୍ଟେଣ୍ଟ ଲୋକଙ୍କୁ ଅଳ୍ପ ଦିନ ଭିତରେ ଖୁବ୍ ପସନ୍ଦ ଆସିଥିଲା, ଯାହା ଭାଇରାଲ ହୋଇ ମିଲିୟନ ମିଲିୟନ ଭ୍ୟୁ ଦେଇଥିଲା। କମେଡି ସହିତ ସମାଜକୁ ବାର୍ତ୍ତା ଦେଉଥିବା ଭଳି ଭିଡ଼ିଓ କରି ସେମାନେ ଅଳ୍ପ ଦିନ ମଧ୍ୟରେ ଫେମସ୍ ହୋଇଯାଇଥିଲେ। ହେଲେ କଣ୍ଟେଣ୍ଟ ତିଆରି କରିବା ପାଇଁ ଉଭୟ ଖୁବ୍ ପରିଶ୍ରମ କରୁଥିଲେ। ଆଉ ସେହି ପରିଶ୍ରମର ଫଳସ୍ୱରୂପ ୟୁଟ୍ୟୁବରୁ ମାସିକ ପେମେଣ୍ଟ ମଧ୍ୟ ଆସିବାରେ ଲାଗିଥିଲା। ତାଙ୍କର ଏହି ସଫଳତା ତୁଳସୀ ଗାଁର ଅନ୍ୟ ବାସିନ୍ଦାଙ୍କ ପାଇଁ ପ୍ରେରଣା ପାଲଟିଗଲା। 2023 ମସିହାରେ ରାଜ୍ୟ ସରକାର ଏହି ଗ୍ରାମରେ ଏକ ଅତ୍ୟାଧୁନିକ ଷ୍ଟୁଡିଓ ପ୍ରତିଷ୍ଠା କରିଥିଲେ। ଏହି ଗାଁର ଶହ ଶହ ଯୁବକମାନଙ୍କ ପାଇଁ ୟୁଟ୍ୟୁବ୍ ଜୀବିକା ନିର୍ବାହର ମାଧ୍ୟମ ହେଲା। ଏବେ ଏହି ଗାଁର 1000ରୁ ଅଧିକ ଲୋକ ୟୁଟ୍ୟୁବ୍ କରୁଛନ୍ତି, ଆଉ ଏଥିରୁ ଭଲ ରୋଜଗାର କରି ପରିବାର ଚଳାଇବା ସହ ସମାଜକୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। Bureau report, Argus digital.